ବଢ଼ିଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 2 ଟଙ୍କା 61 ପଇସା, ଡିଜେଲ ଲିଟର ପିଛା 2 ଟଙ୍କା 71 ପଇସା ବୃଦ୍ଧି। 10 ଦିନରେ ଚତୁର୍ଥ ଥର ପାଇଁ ବଢ଼ିଲା ଦର। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ କ୍ରମାଗତ ଭାବେ ଦେଶରେ ତେଲ ଦର ବୃଦ୍ଧି। ବ୍ରହ୍ମପୁରରେ ପୁଣି ଏନକାଉଣ୍ଟର। ଅଭିଯୁକ୍ତ ଜଗା ସାହୁକୁ ଏନକାଉଣ୍ଟର କଲା ପୋଲିସ। ଦୁଇ ଆଣ୍ଠୁରେ ବାଜିଛି ଗୁଳି। କାଲି ରାତିରେ ଜଣେ ଯୁବକଙ୍କୁ ହାଣି ଫେରାର ଥିଲା ଜଗା। ଭିଡିଓ ଭାଇରାଲ ହେବାର କିଛି ଘଣ୍ଟା ଭିତରେ ଏନକାଉଣ୍ଟର କରିଛି ପୋଲିସ। ମଡେଲ ତ୍ୱିଷା ଶର୍ମା ମୃତ୍ୟୁ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଶୁଣାଣି କରିବେ 3 ଜଣିଆ ଖଣ୍ଡପୀଠ। ମୃତ୍ୟୁର 12 ଦିନ ପରେ ଶେଷରେ ସମ୍ପନ୍ନ ହେଲା ଶେଷକୃତ୍ୟ। ଦ୍ୱିତୀୟ ଥର ପୋଷ୍ଟମର୍ଟମ ପରେ ସରିଲା ଅନ୍ତିମ ସଂସ୍କାର। ଓଡ଼ିଶାକୁ ଫେରିବ ଲୁଟ୍ ଅସ୍ତ୍ର। 7 ରାଜ୍ୟର ଡିଜିଙ୍କୁ ଚିଠି ଲେଖିଲା ଏସ୍ଆଇଡବ୍ଲ୍ୟୁ। ମାଓବାଦୀଙ୍କଠାରୁ ଲୁଟ୍ ଅସ୍ତ୍ର ଫେରାଇ ଆଣିବାକୁ ଓଡ଼ିଶା ପୋଲିସର ବଡ଼ ପ୍ରୟାସ। ଓଡ଼ିଶାରୁ ମାଓବାଦୀ ଲୁଟି ନେଇଥିବା 650ଟି ଅସ୍ତ୍ରଶସ୍ତ୍ର ମଧ୍ୟରୁ 420ଟିର ମିଳିଛି ସନ୍ଧାନ। ରାୟଗଡ଼ା ନିଖିଲ ହଡ଼ପ୍ପା ହତ୍ୟା ଘଟଣା। କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶରୁ ଆଉ 4 ଅଭିଯୁକ୍ତ ଗିରଫ। ମୁଖ୍ୟ ଚକ୍ରାନ୍ତକାରୀ ଚିଣ୍ଟୁ, ପବନ, ସାଗରକୁ ବାନ୍ଧିଲା ପୋଲିସ। ବିଶାଖାପାଟନମରୁ ଗୋଆ ଓ କର୍ଣ୍ଣାଟକ ପର୍ଯ୍ୟନ୍ତ ପିଛା କରିଥିଲା ପୋଲିସ। ମୋଟ ଗିରଫ ସଂଖ୍ୟା ପହଞ୍ଚିଲା 16ରେ।